ରାତାରାତି ହୋଇଥିଲେ ଭାଇରାଲ, ମନେ ଅଛି ସେହି ଗୀତ। ଖାଇବାକୁ ନାହିଁ ପଇସା, ଶୋଇବାକୁ ନାହିଁ ଘର। ୱେଷ୍ଟବେଙ୍ଗଲର ୱେଷ୍ଟ ହାଉସ୍ରେ କଟୁଛି ବାକି ଜୀବନ। ଏବେ 260ଟଙ୍କା କରଜ ଶୁଝି ଦିଅ କହି ହସୁଛନ୍ତି ଆଉ କାନ୍ଦୁଛନ୍ତି ରାନୁ। ଜୀବନ କେତେବେଳେ କୋଉ ମୋଡ଼ ନିଏ ତାହା ତ ଭାଗ୍ୟରେ ଲେଖା ଥାଏ, ହେଲେ ସୁଖ ଆସିଲା ପରେ 2ଗୁଣ ଦୁଃଖ ବଢିଯାଏ ବୋଲି କାହାକୁ ବି ଜଣା। ଆପଣ ଶୁଣିଥିବେ ରାନୁ ମଣ୍ଡଳଙ୍କ ନାଁ। ଦିନେ ରାତାରାତି ହୋଇଥିଲେ ଭାଇରାଲ, ଯେ କି ରେଲୁୱେ ଷ୍ଟେସନରେ ବୁଲି ବୁଲି ଗୀତ ବୋଲୁଥିଲେ, ଲତା ମଙ୍ଗେସକର ଗୀତ ଗାଉଥିଲେ। କିଏ କହିଥିଲା ମାନସିକ ବିକାରଗ୍ରସ୍ତ ତ କିଏ କହିଥିଲା ଷ୍ଟେସନ ସିଙ୍ଗର। ଜଣେ ତାଙ୍କ ଗୀତକୁ ଭାଇରାଲ କରିଥିଲେ ଫୋନରେ। ହେଲେ ସେଇ ସମୟ କାହାକୁ କୋଉ ଜାଗାରେ ପହଞ୍ଚାଇ ଦେବ ତାହା ବି କିଏ କହିବ। ସେତେବେଳେ ବହୁତ ଚର୍ଚ୍ଚା ହେଉଥିଲା ରାନୁ ମଣ୍ଡଳକୁ ନେଇ। ଏବେ ବି ଜାତୀୟ ଗଣମାଧ୍ୟମରେ ପୁରା ଚର୍ଚ୍ଚାରେ। କେମିତି ଅଛନ୍ତି ରାନୁ ମଣ୍ଡଳ? ହିମେଶ ରଶ୍ମିଆ ରାନୁଙ୍କ ଏଭଳି ଗୀତ ଶୁଣି ତାଙ୍କୁ ସୁଯୋଗ ଦେଇଥିଲେ ଗୀତ ବୋଲିବା ପାଇଁ। ପରେ ପୁରା ଭାରତ ସାରା ଚର୍ଚ୍ଚା ହୋଇଥିଲା ରାନୁ ମଣ୍ଡଳଙ୍କ ନାଁ। ବର୍ତ୍ତମାନ ଏବେ ଖାଇବାକୁ ପାଉନାହାନ୍ତି ରାନୁ ମଣ୍ଡଳ କି ଶୋଇବାକୁ ଘର ନାହିଁ। ଭଙ୍ଗା ଘର ସହ କାନ୍ଥରୁ ପ୍ଲାଷ୍ଟିକ ଖସିଯାଉଛି। ସେହି ଘରେ ରହୁଥିବା ବେଳେ ଅଳିଆ ଆବର୍ଜନା ହୋଇ ପଡ଼ିଛି ଜିନିଷପତ୍ର ଘର ଚାରିପଟେ। ଘରେ ଲାଇନ୍ ବି ନାହିଁ। ଦୁଃଖଠୁ ବି ଆହୁରି କଷ୍ଟରେ ଜୀବନ ବିତାଉଛନ୍ତି ରାନୁ ମଣ୍ଡଳ। ରାତିଦିନ ଉପାସ ମଧ୍ୟ ରହିବାକୁ ପଡୁଛି। ଯେଉଁମାନେ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ, ଏବେ ସେମାନେ କୁଆଡ଼େ ଗଲେ ଏ ଦୁଃଖ ସମୟରେ? ଦୁଃଖ ସମୟର ବନ୍ଧୁ କ'ଣ ଦୁନିଆରେ ନାହାନ୍ତି? ଯେବେ ଭାଇରାଲ ହୋଇଥିଲେ ସେବେ ରାନୁଙ୍କ ପାଖରେ ପହଞ୍ଚିଥିଲେ ସମସ୍ତେ। ହେଲେ ପ୍ରକୃତ ନିଜ ବାସ୍ତବତାକୁ କିଏ ବା ଦେଖିଛି? ହେଲେ ଗୋଟେ ଝିଅ ଯିଏକି ପୁରା ରାନୁଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ସୋସିଆଲ ମିଡିଆରେ ପୁରା ଭାଇରାଲ ହେଉଛି। କଥାରେ ଅଛି, କାହା ବେଳା ଭଲ ହୋଇଯାଏ ତ କାହା ବେଳା ଖରାପ ହୋଇଯାଏ। ଏତେ ବଡ଼ ପ୍ଲାଟଫର୍ମରେ ପହଞ୍ଚି କାହିଁକି ହଜିଗଲେ ରାନୁ ମଣ୍ଡଳ, ତାକୁ ନେଇ ଏବେ ଚର୍ଚ୍ଚା ହେଉଥିବା ବେଳେ ୟୁଟ୍ୟୁବର ନିଶୁ ତିୱାରୀ ପହଞ୍ଚିଥିଲେ ୱେଷ୍ଟବେଙ୍ଗଲର ରାଣାଘାଟରେ ରହୁଥିବା ରାନୁ ମଣ୍ଡଳଙ୍କ ପାଖରେ। ସେଇଠୁ ସମସ୍ତେ ଜାଣିବାକୁ ପାଇଲେ କେମିତି ଅଛନ୍ତି ରାନୁ ମଣ୍ଡଳ। ତାଙ୍କ ପାଇଁ କିଛି ଖାଦ୍ୟ ନେଇ ନିଶୁ ଯାଇଥିବା ବେଳେ ନିଶୁ ଯେତେବେଳେ ରାନୁଙ୍କୁ ଦେଖାହେଲେ, ସେତେବେଳେ ବିଶ୍ୱାସ କରିପାରିଲେନି ରାନୁ ଏଭଳି ପରିସ୍ଥିତିରେ ଅଛନ୍ତି, ଯାହାକୁ 15 ମିଲିୟନ ଲୋକ ଦେଖିସାରିଥିବା ବେଳେ ପରେ କେହି ବି ପହଞ୍ଚି ନାହାନ୍ତି ରାନୁଙ୍କ ପାଖରେ। କିନ୍ତୁ ରାନୁ ଆଜି ବି ଭୁଲି ନାହାନ୍ତି ସେହି ଗୀତ, ଯାହା ବହୁତ ଭାଇରାଲ ହୋଇଥିଲା, ତେରି ମେରି ତେରି ମେରି ତେରି ମେରି କାହାନୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା ରାନୁଙ୍କ ଜୀବନରେ କେବେ ଖୁସି ଫେରୁଛି। ଭୁବନେଶ୍ୱରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି 24x7।